ସାଙ୍ଗମାନେ, ଆଜିର ଏହି କାଳାଂଶକୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଷଷ୍ଠ ପାଠ ସୁଖୀ ପରିବାର ଆଲୋଚନା କରିବା। ଦୟାକରି ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଠଟି ପଢ଼ିବା। ପରିବାର କହିଲେ କ'ଣ ବୁଝ? ପରିବାର କହିଲେ ବାପା, ମା, ଭାଇ, ଭଉଣୀଙ୍କୁ ବୁଝାଏ। ପରିବାର ଦୁଇ ପ୍ରକାର: ଏକ ଛୋଟ ପରିବାର, ଦୁଇ ବଡ଼ ପରିବାର। ଛୋଟ ପରିବାରକୁ ଏକକ ପରିବାର କୁହାଯାଏ ଏବଂ ବଡ଼ ପରିବାରକୁ ଯୌଥ ପରିବାର କୁହାଯାଏ। ଯେଉଁଠାରେ ବାପା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ଦଦା, ଖୁଡ଼ୀ ଏକାଠି ରହନ୍ତି, ତାଙ୍କୁ ଯୌଥ ପରିବାର କୁହାଯାଏ। ଲକ୍ଷ୍ୟ କର ଓ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଚିତ୍ର 1ର କ। ପରିବାର ସଂଖ୍ୟା ଅଧିକର ଥିବାରୁ ଜାଗାର ଅଭାବ ଦେଖାଯାଏ। ଶୋଇଲା ପାଇଁ ସୁବିଧା ହୁଏ ନାହିଁ। ଚିତ୍ର 1ର ଖ। ଏଠାରେ ସଂଖ୍ୟା କମ୍ ଥିବା କାରଣରୁ ଆନନ୍ଦରେ ଶୋଇଛନ୍ତି। ଜାଗାର ଅଭାବ ନଥାଏ। କେଉଁ ପରିବାରରେ ସମସ୍ତ ସୁବିଧାରେ ଶୋଇଛନ୍ତି ଓ କାହିଁକି? ଏହାର ଉତ୍ତର ହେବ ଚିତ୍ରର 1 ଖ। ପରିବାରର ସମସ୍ତ ସୁବିଧାରେ ଶୋଇଛନ୍ତି। ଏହି ପରିବାରର ଲୋକ ସଂଖ୍ୟା କମ୍ ଥିବାରୁ ଶୋଇବା ପାଇଁ ସ୍ଥାନର ଅଭାବ ହେଉନାହିଁ। ତେଣୁ ସମସ୍ତେ ସୁବିଧାରେ। ଏଠାରେ ପରିବାରର ଲୋକ ସଂଖ୍ୟା ଅଧିକ। ଚିତ୍ର 2 ଖ। ଏଠାରେ ଲୋକ ସଂଖ୍ୟା କମ୍। କେଉଁ ପରିବାରରେ ପିଲାମାନେ ସୁବିଧାରେ ବସି ପାଠ ପଢ଼ୁଛନ୍ତି? ଓ ଚିତ୍ର 2ର ଖ। ପରିବାରରେ ପିଲାମାନେ ସୁବିଧାରେ ବସି ପାଠ ପଢ଼ୁଛନ୍ତି। ଚିତ୍ର 3 କ। ଏହି ଚିତ୍ରରେ ପରିବାରର ସଦସ୍ୟ ସଂଖ୍ୟା ଅଧିକ ଥିବାରୁ ଖାଇବାରେ ବହୁତ ଅସୁବିଧା ହୁଏ। ଚିତ୍ର 3 ଖ। ଏଠାରେ ବଡ଼ ପରିବାର ଲୋକ ସଂଖ୍ୟା କମ୍ ଥିବାରୁ ସୁଖୀରେ ଅଛନ୍ତି। ଏହାର ଉତ୍ତର ହେବ ଚିତ୍ର 3 ଖରେ ପରିବାରର ସମସ୍ତେ ସୁଖୀରେ ଅଛନ୍ତି। ପରିବାର କି କି ଅସୁବିଧା ହେବ? ଏହାର ଉତ୍ତର ହେବ, ପରିବାର ବଡ଼ ହେଲେ ଲୋକମାନଙ୍କର ବସିବା, ଶୋଇବା, ପଢ଼ିବା ଓ ଖାଇବା ପାଇଁ ଜାଗାର ଅଭାବ ହୁଏ। ଖାଦ୍ୟ, ପୋଷାକ, ବହିପତ୍ର, ଔଷଧ ଇତ୍ୟାଦି ଅଭାବ ହୁଏ। ସୁଖ ସୁବିଧା ମିଳେ ନାହିଁ। ଛୋଟ ପରିବାରର ସୁବିଧା ଗୁଡ଼ିକ ଲେଖ। ଏହାର ଉତ୍ତର ହେବ, ପରିବାର ଛୋଟ ହେଲେ ପିଲାଙ୍କ ଉପଯୁକ୍ତ ଯତ୍ନ ନିଆଯାଇ ପାରିବ। ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ଅଭାବ ହେବ ନାହିଁ। ପରିବାରରେ ସୁଖ ଶାନ୍ତି ମିଳିବ। ତେଣୁ ଛୋଟ ପରିବାରକୁ ସୁଖୀ ପରିବାର କୁହା। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆମେ ଭିଡ଼ିଓଟିକୁ ଦେଖିଥିବାରୁ ମୁଁ ଶ୍ରୀତମ ଧନ୍ୟବାଦ ଜଣାଉଛି।